ପାରାଦୀପ ପରି ଏକ ପ୍ରମୁଖ ଶିଳ୍ପାଞ୍ଚଳରେ ଏବେ ନାହିଁ ନଥିବା ଜବରଦଖଲ ସମସ୍ୟା। କିଛି ଲୋକେ ନିଜର ବସବାସ ପକ୍କା କରି ସାରିବା ପରେ ଏବେ ନୂଆ ଲୋକ ଆସି ମୁଣ୍ଡ ଗୁଞ୍ଜିବା ପାଇଁ ଇଆଡ଼େ ସିଆଡ଼େ ଦେଖି ଖାଲି ସ୍ଥାନ ଦେଖି ନିଜର ଆସ୍ଥାନ ଜମାଇବା ପାଇଁ ଉଦ୍ୟମ କରି ଦେଇଛନ୍ତି। ପ୍ରଥମେ କିଛି ବାଉଁଶ ବତା ବାଡ଼ ଯୋଗାଡ଼ କରି ଖାଲି ସ୍ଥାନ ଅକ୍ତିଆର କରୁଛନ୍ତି। ପରେ ଦେଖିଲେ ଯଦି କେହି କିଛି କହୁନାହାନ୍ତି, ତା ଉପରେ ଜରିପାଲ ଭିଡ଼ି ରଶି ବନ୍ଧାବନ୍ଧି କରି ଏକ ଛୋଟିଆ ଚାଳିଆ ତିଆରି କରୁଛନ୍ତି। ପୁଣି ଦେଖିଲେ ଯଦି କେହି କିଛି କହୁନାହାନ୍ତି, ପକ୍କା ଘର ତିଆରି କରିବାରେ ଲାଗି ପଡ଼ୁଛନ୍ତି। ତେବେ ଏଠି ସ୍ଥାନୀୟ ସାଧାରଣ ଲୋକେ କାହିଁକି ବା କ'ଣ କହିବେ, ସମସ୍ତେ ଜାଣୁଛନ୍ତି ଏହା ହେଉଛି ସରକାରୀ ଜମି ବା ଅନାବାଦୀ ଗୋଚର ଜମି, ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଯଦି କିଏ ବା ଆସି ସେଠାରେ ବସବାସ କରି ରହିଲା, ଅସୁବିଧା କେଉଁଠି? କାହିଁକି ନା ଯିଏ ବି ଅଭିଯୋଗ କରିବ ସିଏ ବି ସେଇ ଡଙ୍ଗାରେ ନାଉରୀ। ତେଣୁ ଦିନକୁ ଦିନ ପାରାଦୀପରେ ଜବରଦଖଲକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିକି ସ୍ଥଳଭାଗ ସରି ଏବେ ନଦୀ ନାଳ ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଖାଲି ପଡ଼ିଥିବା ସ୍ଥାନ ଉପରେ ଜବରଦଖଲକାରୀଙ୍କ ନଜର। ଖାଲି ସେତିକି ନୁହେଁ, ଏହାକୁ କେତେବେଳେ ଜବରଦଖଲକାରୀ ବ୍ୟବସାୟରେ ପରିଣତ କଲେଣି। ଖାଲି ପଡ଼ିଥିବା ଜାଗାକୁ ଦଲାଲମାନେ ଅକ୍ତିଆର କରି ସେଠାରେ ବି ବେଧଡ଼କ ଭାବେ ନିର୍ମିତ ଚାଳ ଛପର ଘର ତିଆରି କରି ଜାଗା ସହ ଘର ବିକ୍ରି କରୁଛନ୍ତି। ଏହା ଏପରି ଏକ ଲାଭଜନକ ବ୍ୟବସାୟ ପାଲଟିଛି ଯେ କିଛି ଲୋକେ ନଦୀ ନାଳ ସହିତ କେନାଲରୁ ବାହାରୁଥିବା ଜୋର ଉପରେ ମଧ୍ୟ ଜୋର ଜବରଦସ୍ତ ଘର ନିର୍ମାଣ କରାଯାଉଛି। ତେବେ ଦୀର୍ଘଦିନ ହେବ ଏପରି କାରସାଦି ଚାଲିଥିବା ବେଳେ କେତେକ ସ୍ଥାୟୀ ବାସିନ୍ଦା ଏହି ନିର୍ମାଣ କାର୍ଯ୍ୟକୁ ବିରୋଧ କଲେ ମଧ୍ୟ ଜବରଦଖଲକାରୀ ସେହି ସ୍ଥାନରୁ ହଟୁନଥିବା ଅଭିଯୋଗ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ସ୍ଥିତ ଇଫ୍କୋ ସାର କାରଖାନା ପାଚେରୀ ନିକଟ ନ୍ୟୁ ଜଗନ୍ନାଥ କଲୋନୀରେ। ଏହି କଲୋନୀରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ କଲୋନୀ ନିକଟରେ ବହିଯାଇଥିବା କେନାଲ ଜୋର ଉପରେ ଜବରଦଖଲକାରୀମାନେ ଜୋର ଜବରଦସ୍ତ ଘର ନିର୍ମାଣ କରି ଚାଲିଛନ୍ତି। ଏହି ଜବରଦଖଲକାରୀମାନେ ସାଧାରଣତଃ ବଙ୍ଗୀୟ ଲୋକ ହୋଇଥିବା ବେଳେ ଏହିପରି ବିଭିନ୍ନ ସ୍ଥାନରେ ଖାଲି ପଡ଼ିଥିବା ସ୍ଥାନକୁ ଅକ୍ତିଆର କରି ଘର ନିର୍ମାଣ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
Surendra Mahanta, new Jagannath colony development ଟ୍ରଷ୍ଟର ସମ୍ପାଦକ।
କ'ଣ କହିବେ, ଏଇ ଯେଉଁ ଜୋର ଗୁଡ଼ିକ ଉପରେ ଘର ହେଇଯାଉଛି?
ବର୍ତ୍ତମାନ ନ୍ୟୁ ଜଗନ୍ନାଥ କଲୋନୀରେ ଯେଉଁମାନେ ବସବାସ କରୁଛନ୍ତି, ପ୍ରାୟ 500ରୁ ଉର୍ଦ୍ଧ୍ୱ ଘର ଏବଂ ଜନସଂଖ୍ୟା 2 3000 4000 ବସବାସ କରୁଛନ୍ତି। କିନ୍ତୁ ଜଳ ନିଷ୍କାସନର ସମସ୍ୟା ଭବିଷ୍ୟତକୁ ଉତ୍କଟ ରୂପ ଧାରଣ କରିବା ବର୍ତ୍ତମାନ ସମ୍ଭାବନା କରି ଆମେ କିଛି ପ୍ରଶାସନ ନିକଟରେ ଦାବି ରଖୁଛୁ, ଯେଉଁଟାକି ଏଇ ଯେଉଁ ନୟନଜୋରି ଏବଂ ଯେଉଁ କଲୋନୀକି ଲାଗି ଯେଉଁ ଗୋଟେ ନୟନଜୋରି ନଦୀପଥ ଗୋଟା ସଂଯୋଗ ଅଛି ନଦୀ ସହିତ, ଏହା ଗୋଟେ ଜୁଆରିଆ ନଈ ଏବଂ ଜୁଆର ସମୟରେ ପାଣି ବଢ଼େ ଏବଂ ଭଟା ସମୟରେ ପାଣି କମେ। ବର୍ଷା ଦିନେ ଯେଉଁ ଜଳ ନିଷ୍କାସନ ଏଇ ବାଟରେ ହୁଏ। ଯେତେବେଳେ ହୁ ହୁ ହୋଇ ଜନସଂଖ୍ୟା ଆଜି ବଢ଼ି ଚାଲିଛି, ତାଙ୍କ ଯେଉଁ ବ୍ୟବହାର କରୁଥିବା ଜଳ ଏବଂ ବର୍ଷା ଜଳ ଯଦି ଜଳ ନିଷ୍କାସନ ନ ହୋଇପାରିବ, ଜଳ ବୁଡ଼ିର ଉତ୍କଟ ସମସ୍ୟା ଧାରଣ କରିବ ଏବଂ ଘରେ ପାଣି ପଶିବ। ତେଣୁ ଏ ସମସ୍ୟା ଥିବା ବେଳେ ବର୍ତ୍ତମାନ ଆମର ପ୍ରଥମ ଆବଶ୍ୟକ ହେଉଛି ସେଇ ନଈଟିକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା ଏବଂ ନଦୀ ଶଯ୍ୟାପଥ ସମ୍ପୂର୍ଣ୍ଣ ସମୁଦ୍ର ପର୍ଯ୍ୟନ୍ତ ପରିଷ୍କାର ରଖିବା। କିନ୍ତୁ ତାହା ବର୍ତ୍ତମାନ ବ୍ୟତିକ୍ରମ ହେବାକୁ ଯାଉଛି। ପ୍ରଶାସନଙ୍କ ନଜର ଉପରେ ବହୁତ ଲୋକ ଯେଉଁମାନେ କି ନଈକି ପୋତିକି ଜବରଦଖଲ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏକାଧିକ ଲୋକ ମାନେ ବିଭିନ୍ନ ରାସ୍ତା କଡ଼କୁ ପ୍ରଥମେ କେବିନି ପକାଉଛନ୍ତି, ଦୋକାନ ଘର କରୁଛନ୍ତି, ତାପରେ ଘର କରି ବାସସ୍ଥାନ କରି ବସ୍ତି ସ୍ଥାପନ କରିବାରେ ଲାଗିଛନ୍ତି। ଯାହାକି ଆମେ ଦେଖୁଛୁ, ସେ ଉକ୍ତ ଲୋକମାନେ ପାରାଦୀପର ବିଭିନ୍ନ ଜାଗାରେ ଏମାନେ ଅଭ୍ୟାସଗତ ଜବରଦଖଲକାରୀ ଏବଂ ପ୍ରଶାସନକୁ ଯେଉଁ ନଜର ଉପରେ ଏସବୁ କରୁଛନ୍ତି, ତାକୁ ତୁରନ୍ତ ଜବରଦଖଲ ହଟେଇକି ଏଇ ଯେଉଁ ଜଳ ନିଷ୍କାସନ ନଦୀପଥକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା କଥା ସମୁଦ୍ର ପର୍ଯ୍ୟନ୍ତ, ଯାହାକି ଭବିଷ୍ୟତ ପାଇଁ ଯିଏକି ଆମ ପାରାଦୀପ ଅଞ୍ଚଳ ପାଇଁ ଏବଂ ଜଳବୁଡ଼ି ସମସ୍ୟା ଦୂର ହେବା ସହିତ ହୁଏତ ସୁନାମି କିମ୍ବା ବନ୍ୟା ବିପର୍ଯ୍ୟୟରୁ ଜଳ ଜଲ୍ଦି ନିଷ୍କାସନ ହୋଇଯିବ, ଯାହାକି ଲୋକମାନଙ୍କୁ ବିପଦ ଟଳିଯିବ। ଯାହା ଯଦି ନ କରାଯାଏ, ଭବିଷ୍ୟତକୁ ଆମେ ବିପଦକୁ ବରଣ କରିବା। ତେଣୁ ପ୍ରଶାସନିକ ଆମେ ଦାବି ରଖୁଛୁ, ଯଥାଶୀଘ୍ର ଯେଉଁ ଜବରଦଖଲକାରୀମାନେ ଜବରଦଖଲ ରଖିଛନ୍ତି ତାକୁ ଉଚ୍ଛେଦ କରାଯାଇ ନଦୀପଥ କ୍ଲିଅର ମାନେ ପରିଷ୍କାର କରାଯାଉ।
ମୋ ନାଁ ଗୌରାଙ୍ଗ ଦାସ। ମୁଁ ନ୍ୟୁ ଜଗନ୍ନାଥ କଲୋନୀ ବାସିନ୍ଦା। ତତ୍ସଙ୍ଗେ ମୁଁ ନ୍ୟୁ ଜଗନ୍ନାଥ କଲୋନୀ ଡେଭଲପମେଣ୍ଟ ଟ୍ରଷ୍ଟର ଗୋଟେ ସଦସ୍ୟ ମଧ୍ୟ ଅଛି। ତେଣୁ କହିବା ଭିତରେ କ'ଣ ଅଛି ଯେ ଯେଉଁ ଜୋରଟା ଅଛି, ଏ ଜୋର ଉପରେ ପ୍ରାୟ ଆମେ କେନାଲ ବନ୍ଧଠୁ ଆରମ୍ଭ କରି ନ୍ୟୁ ଜଗନ୍ନାଥ କଲୋନୀ ଇଫ୍କୋ ଛକଠୁ ଆରମ୍ଭ କରି ଲକପଡ଼ା ପର୍ଯ୍ୟନ୍ତ ଲୋକ ପ୍ରାୟ ନିର୍ଭର କରୁଛି ଏଇ ଜୋରଟା ଉପରେ। ଏଇ ଜୋର ମାଧ୍ୟମରେ ଆମର ଦୈନିକ ଯେଉଁ ବ୍ୟବହାର ଯେଉଁ ପାଣି ସବୁ ଏଇ ମାଧ୍ୟମରେ ନିଷ୍କାସିତ ହେଉଛି। କିନ୍ତୁ ଦେଖାଯାଉଛି ଯେ ଏବେକୁ କିଛି ଲୋକ ବେଙ୍ଗୀୟ କୁହ ବା ଆମର ଓଡ଼ିଆ ଲୋକ ବି ମଧ୍ୟ ଅଛନ୍ତି, କିଛି ଲୋକ ମିଶାମିଶି ଅଛନ୍ତି, ସବୁ ଆସ୍ତେ ଆସ୍ତେ ନିଜ ଆୟତ୍ତକୁ ଆଣିଲେଣି, ବାଲି ଫାଲି ପକାଇ ତାକୁ ପୋତାପୋତି କରୁଛନ୍ତି। ତାକୁ ଯଦି ପ୍ରତିବାଦ ସ୍ୱରୂପ ଆମେ କେଇ ଜଣ ଉଠୁଛୁ, ଆମ ପଛଆଡ଼େ ଆମେ 5 ଉଠିଲା ବେଳକୁ ପଛଆଡ଼େ 10 ଉଠୁଛନ୍ତି। ଯଦିଓ ଆମ ଆଗକୁ ଆସୁନାହାନ୍ତି, କିନ୍ତୁ ପଛଆଡ଼ୁ ଆମେ 10 ଜଣ ଯେ 5 ଜଣ ମନା କଲାବେଳେ ସେ ପଛଆଡ଼େ ଯାଇ 10 ଜଣ ତାକୁ ବନ୍ଦ କରୁଛନ୍ତି, କିନ୍ତୁ ତୁମେ କର, ଆମେ ବୁଝିବୁ। ଆମେ ତାର କିଛି ସୁରାଗ ବି ପାଉନୁ। ତାପରେ ଆମେ ମନା କଲାବେଳେ ସେ ଖାତିର କରୁନାହାନ୍ତି। ତ ଆମେ କିଛି ଆଇନର ପରାମର୍ଶ ବି ନେଇଥିଲୁ। ଆଇନରେ ଯେ ଆମର କିଛି ଲେଟର ଫେଟର ଭଲ ମନ୍ଦ ବି ପଡ଼ିଥିଲା, ତଥାପି କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଇଏ ଯେଉଁ ରୂପ ଦେଖାଲାନି ଆଜି ମାନେ ଆଗକୁ ଏ 1ରୁ 2, 2ରୁ 3, 3ରୁ 4 ଏମିତି ବଢ଼ି ବଢ଼ି ଚାଲିବ। ଭବିଷ୍ୟତକୁ ଇଏ ଯେତିକି ଯେଉଁ 1000 1500 ଲୋକ ଘର ଯେଉଁ ନିର୍ଭର କରୁଛନ୍ତି ପାଣି ଉପରେ, ଏ ଜୋରଟା ଉପରେ, ଏ ସବୁ ପୋତି ହେଇଯିବ। ସେତେବେଳକୁ ପାଣି ଛାଡ଼ିବାକୁ ନା ବାଟ ଥିବ ନା କିଛି ଥିବ, ଲାଷ୍ଟକୁ କଲୋନୀ ଭିତରେ ଆସି ପାଣି ପଶିବ। ତେଣୁ ଆମେ ଚାହୁଁଛୁ କେମିତି ଏଇ ଯେଉଁ ଜବରଦଖଲକାରୀମାନଙ୍କୁ, ଯେଉଁମାନେ କି ନଈ ଜୋରଟାକୁ କଭର ନିଜେ ଅକ୍ତିଆର କରୁଛନ୍ତି, ସେମାନଙ୍କୁ ବନ୍ଦ କରିଦେଲେ ଆଗକୁ ଆଉ ବଢ଼ିବନି ନା ଆଉ ସମସ୍ୟା ବି କିଛି ହେବନି।
ମୁଁ ଏ ନ୍ୟୁ ଜଗନ୍ନାଥ କଲୋନୀର ବାସିନ୍ଦା। ମୋ ନାଁ ମନୋରଞ୍ଜନ ନାୟକ। ଆଉ ଆମ ଏଇ ଯେଉଁ ଜବରଦଖଲ ଉଚ୍ଛେଦ ପାଇଁ ଆମେ କଲେକ୍ଟର, ତହସିଲଦାର, ମ୍ୟୁନିସିପାଲିଟି, ADM, ଥାନା ଏ ସମସ୍ତଙ୍କ ପାଖରେ 6-7 ମାସ ହେଲା ଲିଖିତ ଭାବରେ ଦେଉଛୁ ଆଉ ମୌଖିକ ଭାବେ ଯାଇକି କହୁଛୁ। ତଥାପି କିଛି ପ୍ରଶାସନ ତରଫରୁ ଆକ୍ସନ୍ ହେଇନି, ଯେଉଁଟାକି ଫ୍ୟୁଚରକୁ ଆମକୁ ଜଳ ଜଳ କରି ଦେଖାଯାଉଛି। ଇଏ ବର୍ଷା ଦିନ ଆଉ ଜୁଆରିଆ ସମୟରେ ଏ ପାଣିର ସମସ୍ୟା ଉତ୍କଟ ଭାବେ ହେବ। ଆମ କଲୋନୀର ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ଆଗରୁ ଏଇଟା ଫାଙ୍କା ଥିଲା, ଅସୁବିଧା ହେଉନଥିଲା। ଏବେ ଯେହେତୁ ଲୋକ ସଂଖ୍ୟା ବଢ଼ିଲେଣି, ପାଣିର ଯିବା ବାଟକୁ ଯଦି ବନ୍ଦ କରାଯାଏ, ତାହେଲେ ଇଏ ଯାହା ଉତ୍କଟ ସମସ୍ୟା ହେବ, ଏଇଟା ଆମକୁ ଜଳ ଜଳ କରିକି ଦେଖାହେଉଛି। ଯେଉଁଥିପାଇଁ କି ଆମେ ପ୍ରଶାସନ ଆଗରେ ବହୁତ ଥର ଲିଖିତ ଭାବେ ଦେଇଛୁ, କିନ୍ତୁ ତା'ର ପ୍ରତିକାର ନ ହେବାରୁ ଆମେ ଦୁଃଖିତ। ଆମେ ବାରମ୍ବାର ତାଙ୍କୁ ଉଲ୍ଲେଖ କରି କହୁଛୁ ଯେ ଏଟାକୁ ଯଥାଶୀଘ୍ର ଏହାର ଆକ୍ସନ୍ ନିଆଯାଉ ଆଉ ଫ୍ୟୁଚରକୁ ବି ଯେମିତି ଏସବୁ ରାସ୍ତାଘାଟ ଆଉ ଜଳ ସଂଲଗ୍ନ ସରକାରୀ ଜାଗାକୁ ଜବରଦଖଲ ନ ହେବ, ତା ପ୍ରତି ବିଧି ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ମାନେ ଛତୁ ଫୁଟିଲା ଭଳି ଏ ରାସ୍ତା କଡ଼େ କଡ଼େ ସବୁ ଦିନକୁ ଦିନ ଏସବୁ ଝୁପୁଡ଼ି, ଧୀରେ ଧୀରେ ତାପରେ ଫେର ପକ୍କା ଘର, ତା ଭିତରେ ବାହାରକୁ ଝୁପୁଡ଼ି ଦେଖାହେଉଛି, କିନ୍ତୁ ଭିତରେ ପକ୍କା ଘର କରାହେଉଛି। ତା ପାଇଁ ପାଣି କନେକ୍ସନ୍ ଅନଅଥରାଇଜ୍ ଭାବେ ନିଆଗଲାଣି। ତାକୁ ଆମେ ପ୍ରଶାସନ ପାଖରେ କମ୍ପ୍ଲେନ୍ କରିକି ତାକୁ ପାଣି କନେକ୍ସନ୍ଟାକୁ କଟା ହେଇଥିଲା। ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ଧୀରେ ଧୀରେ ସେମାନେ ଆକୁ ବସତି ସ୍ଥାପନ କରିବାକୁ ଯାଉଛନ୍ତି, ଯେଉଁଟାକି ଏ କଲୋନୀ ପାଇଁ ଏଇଟା ନିରାପଦ ନୁହଁ। ସେମିତି ତ ଆମେ ପର୍ଟିକୁଲାର ଜାଣିପାରୁନୁ, କିନ୍ତୁ ଯେଉଁମାନେ ଅଛନ୍ତି, ଏଇଟା ତ ଜଳ ଜଳ ଦେଖାହେଉଛି। ତାଙ୍କୁ କହିଲେ କିମ୍ବା ସେଠି ଏନକ୍ୱାରି କଲେ କଥାଟା ଜଣାପଡ଼ିବ, କାହା ସାହସରେ ସେମାନେ କରୁଛନ୍ତି, ତାଙ୍କୁ କିଏ ଏଭଳି ଉସ୍କଉଛି। ଏମାନେ ଜ୍ୟାଦାତର ବଙ୍ଗୀୟ ଲୋକ, କିନ୍ତୁ ସେମାନେ ଧୀରେ ଧୀରେ କାହା ସାହସରେ କରୁଛନ୍ତି ସେଇଟା ଆମେ
ତେବେ ଏନେଇ ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ପାରାଦୀପ ପୌରାଧ୍ୟକ୍ଷ କହିଛନ୍ତି, ଏନେଇ ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ ଆସିଛି। ଏନେଇ ବନ୍ଦର ପ୍ରଶାସନ ଓ ପୌର ପ୍ରଶାସନ ଜବରଦଖଲ ସମସ୍ୟା ସମ୍ବନ୍ଧରେ ଅବଗତ ଅଛନ୍ତି। ଏହା ଉପରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ କହିଛନ୍ତି।
ଏବଂ 3 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ପୋର୍ଟ ମଧ୍ୟ ନେଇଛି ଏବଂ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ନିଆଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ। ମାନନୀୟ ଜିଲ୍ଲାପାଳ ଏ ବିଷୟରେ ଦୃଢ଼ ପ୍ରତ୍ୟେକ ପଦକ୍ଷେପ ନେବାକୁ ମ୍ୟୁନିସିପାଲିଟି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆମେ ଖୁବ୍ ଶୀଘ୍ର ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେହି ବାବଦରେ ବହୁତ ଅଭିଯୋଗ ଆସିଛି। ଏ ବିଷୟରେ ସେଠି ଘର ରାତିରେ ତିଆରି ହେଉଛି ବୋଲି ଆମର ନଜରରେ ଅଛି ଏବଂ ପାଣି ବାଟ, ଜଳ ନିଷ୍କାସନ ପଥକୁ ଅବରୋଧ କରି ପାଣି ଭିତରେ ବାଉଁଶ ପୋତି ଘର କରୁଛନ୍ତି, ଏମିତି ଆମ ପାଖରେ ଖବର ଅଛି। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଖାଲି ନ୍ୟୁ ଜଗନ୍ନାଥ କଲୋନୀ ନୁହେଁ, ଶୁଖୁଆଖଳା, ବିଜୟଚନ୍ଦ୍ରପୁର, ଲକପଡ଼ା, ବାଲିପ୍ଲଟ, ଅଠରବାକି ଏବଂ ତାରିଣୀଗଡ଼ା ଅଞ୍ଚଳରେ ମଧ୍ୟ ଏହି ଜବରଦଖଲ ସମସ୍ୟା ନାହିଁ ନଥିବା ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ନା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନା ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କେବଳ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବା ସହ ରାଧେ ରାଧେ ତମରେ ଅଧିକୁ ଆମର ଅଧେ ନୀତିରେ ବରଂ ଜବରଦଖଲକାରୀକୁ ପ୍ରୋତ୍ସାହିତ କରାଯାଉଛି, ଯେଉଁଥିପାଇଁ ପ୍ରଶାସନିକ ଅଦୃଶ୍ୟ ବଳ ପାଇ ବେଶ ସାହସ ଓ ସମର୍ଥ ସହିତ ଜବରଦଖଲକାରୀ ସେମାନଙ୍କର କାୟା ବିସ୍ତାର କରୁଛନ୍ତି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.